ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ନମସ୍କାର। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଡିଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 21 ଜୁନ୍ 2020 ରବିବାର ଆଷାଢ଼ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି। ତେବେ ଆମେ ଜାଣିନେବା ପରାଗର ସମୟ କ'ଣ ରହିବ, ପାକତ୍ୟାଗ, ଦେବନୀତି ସମ୍ପର୍କରେ। ଆମର ସୂର୍ଯ୍ୟପରାଗ ସ୍ପର୍ଶ କରୁଛି 21 ଜୁନ୍ 2020 ରବିବାର ଦିନ ଦିବା 10 ଘଣ୍ଟା 38 ମିନିଟ୍ 17 ସେକେଣ୍ଡରେ। ଗ୍ରହଣର ମଧ୍ୟକାଳ ରହୁଛି ଦିବା 12 ଘଣ୍ଟା 26 ମିନିଟ୍ 9 ସେକେଣ୍ଡ ପର୍ଯ୍ୟନ୍ତ। ଗ୍ରହଣ ସର୍ବମୋକ୍ଷ ହେଉଛି ଅପରାହ୍ନ ବା ଦିବା 2 ଘଣ୍ଟା 9 ମିନିଟ୍ 38 ସେକେଣ୍ଡରେ। ଏବଂ ପାକତ୍ୟାଗ, ଦେବନୀତି ନିଷେଧ, ପୂଜାର୍ଚ୍ଚନା ନିଷେଧ, ଶୁଭ କାର୍ଯ୍ୟ ନିଷେଧ ହେଉଛି ଯେହେତୁ ସୂର୍ଯ୍ୟ ପରାଗ, ତେଣୁ 12 ଘଣ୍ଟା ପୂର୍ବରୁ ଶାସ୍ତ୍ରୀୟ ମାନ୍ୟତା ହିସାବରେ ଏହାକୁ ନିଷିଦ୍ଧ କରିବାକୁ ପଡ଼ିବ। ଅର୍ଥାତ୍ ଯେହେତୁ ରବିବାର ଦିନ ସକାଳ 10 ଘଣ୍ଟା 38 ମିନିଟ୍ 17 ସେକେଣ୍ଡ ସ୍ପର୍ଶ କରୁଛି, ତେଣୁ ଏହାର ପୂର୍ବ ଦିନ ଅର୍ଥାତ୍ ଶନିବାର, ଆପଣଙ୍କର 20 ତାରିଖ ଦିନ ଶନିବାର ରାତ୍ର 10 ଘଣ୍ଟା 38 ମିନିଟ୍ 17 ସେକେଣ୍ଡ ପରଠାରୁ, ରାତ୍ର 10ଟା 38 ମିନିଟ୍ ପରଠାରୁ ପାକତ୍ୟାଗ ଏବଂ ଦେବନୀତି ସମ୍ପୂର୍ଣ୍ଣ ଭାବରେ ନିଷେଧ ରହୁଛି। ତହିଁ ଆର ଦିନ ବା ରବିବାର ଦିନ ଯେଉଁଦିନ ସୂର୍ଯ୍ୟ ସ୍ପର୍ଶ କରୁଛି, ସୂର୍ଯ୍ୟପରାଗ ଲାଗୁଛି, ସେଇଦିନ ଅପରାହ୍ନ 2 ଘଣ୍ଟା 9 ମିନିଟ୍ 38 ସେକେଣ୍ଡ ପର୍ଯ୍ୟନ୍ତ। ଏହି ସମୟରେ ପୂଜା ଅର୍ଚ୍ଚନା, ଦେବନୀତି ସମ୍ପୂର୍ଣ୍ଣ ରୂପରେ ନିଷିଦ୍ଧ କରିବା ଆବଶ୍ୟକ। ତେବେ ଯେଉଁମାନେ ରୋଗୀ, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନେ ଶିଶୁ, ସେମାନଙ୍କ ପକ୍ଷେ କେତେକାଂଶରେ ବାରଣ କରାଯାଇଛି ବା କେତେକାଂଶରେ ସେମାନେ ଏଇ ଯେଉଁ ଖାଦ୍ୟ ଶସ୍ୟକୁ ଶୁଖିଲା ଆକାରରେ ଖାଇପାରିବେ, ଔଷଧ ଖାଇପାରିବେ। ଏଥିରେ କୌଣସି ପ୍ରତିବନ୍ଧକ ନାହିଁ, କୌଣସି ଅସୁବିଧା ନାହିଁ। କାରଣ ଅକାଳେ ନିୟମ ନାସ୍ତି ଏ କଥା କୁହାଯାଏ। ତେଣୁ ଯେହେତୁ ବୃଦ୍ଧ ଲୋକ, ରୋଗୀ ଲୋକ, ଶିଶୁ, ଏମାନଙ୍କ ଉପବାସ ରହିବା ଖରାପ ବା ୟାଙ୍କ ପାଇଁ ଉପବାସ ରହିଲେ ଅଧିକ କ୍ଷତିକାରକ ହୋଇପାରେ, ତେଣୁ ସେମାନେ ଖାଦ୍ୟଦ୍ରବ୍ୟକୁ ଗ୍ରହଣ କରିପାରିବେ। କିନ୍ତୁ ଯେଉଁମାନେ ଉପବାସ ରହିପାରିବେ, ସେମାନେ ଅନ୍ତତଃପକ୍ଷେ ପାକ ବା ରୋଷେଇ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଗ୍ରହଣ କରିବା ଅନୁଚିତ। ସ୍ଥଳ ବିଶେଷରେ ଶୁଖିଲା ଖାଦ୍ୟକୁ ଗ୍ରହଣ କରିପାରିବେ। କିନ୍ତୁ ଗ୍ରହଣର ଯେଉଁ ପିରିୟଡ଼ ଥିବ, ଅର୍ଥାତ୍ ଦିବା 10 ଘଣ୍ଟା 38 ମିନିଟ୍ 17 ସେକେଣ୍ଡରୁ ଅପରାହ୍ନ 2 ଘଣ୍ଟା 9 ମିନିଟ୍ 38 ସେକେଣ୍ଡ ପର୍ଯ୍ୟନ୍ତ, ଏଇ ଯେଉଁ 4 ଘଣ୍ଟା, ଏଇ ସମୟରେ କୌଣସି ଖାଦ୍ୟ ଖାଇବା ଅନୁଚିତ। ଶୁଖିଲା ଖାଦ୍ୟ ହେଉ, ରୋଷେଇ ଖାଦ୍ୟ ତ ଆଦୌ ନୁହଁ, ରନ୍ଧା ଖାଦ୍ୟ ଆଦୌ ନୁହଁ, ଖାଇବା ଅନୁଚିତ। ଜଳ ବା ଅନ୍ୟାନ୍ୟ ପଣା ପାଣି ପିଇପାରିବେ। ତେବେ ଏ ଗ୍ରହଣକୁ, ଏ ପରାଗକୁ କେଉଁମାନେ ଦର୍ଶନ କରିପାରିବେ? ମେଷ ରାଶି, ବୃଷ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶିର ବ୍ୟକ୍ତି ବିଶେଷ ଦର୍ଶନ କଲେ ଶୁଭ। କେଉଁମାନେ ଦର୍ଶନ କରିବେ ନାହିଁ? ମିଥୁନ ରାଶି, କର୍କଟ ରାଶି, ବିଛା ରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରିବେ ନାହିଁ। ଏବଂ ପ୍ରତ୍ୟେକ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷ, ପ୍ରତ୍ୟେକ ବ୍ୟକ୍ତିବିଶେଷ ଖାଲି ଆଖିରେ ସୂର୍ଯ୍ୟ ପରାଗକୁ ଦେଖିବେ ନାହିଁ। ଆଦୌ ଦେଖିବା କଥା ନୁହଁ। ଡାଇରେକ୍ଟଲି ଆପଣ ସୂର୍ଯ୍ୟପରାଗ ଦେଖିଲେ ଏ ଆଇସାଇଟ୍ ଉପରେ ପ୍ରଭାବ ପକାଇଥାଏ। ଡାଇରେକ୍ଟଲି ଦେଖିବେ ନାହିଁ। ହଳଦୀ ପାଣି କରି ଆପଣ ଦେଖିପାରିବେ, କିମ୍ବା ଯଦି ପ୍ଲାନେଟୋରିୟମ୍ ଯାଇ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଦେଖିପାରିବେ, ଟିଭି ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। ଏ ପରାଗ ବିଶେଷ କରି ଆମେ ଯଦି ଦେଖିବା, ଅଧିକ ଲାଭବାନ କରିବ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କୁ? ଅଧିକ ଲାଭବାନ କରିବ ବୃଷ ରାଶି, ସିଂହ ରାଶି ଏବଂ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଧିକ ଶୁଭପ୍ରଦ ହେବ। ଅତି ଅଶୁଭ ରହିବ ମିଥୁନ ରାଶି, ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି ଏବଂ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଆପଣ ଗ୍ରହଣ ସମୟରେ ଜପ, ତପ, ବ୍ରତ ଏଗୁଡ଼ିକୁ କରିପାରିବେ ବା ଆପଣ ଗୋଟେ ଆସନ ପକାଇ ଜପ କରିପାରିବେ, ସୂର୍ଯ୍ୟଙ୍କୁ ଆରାଧନା କରିପାରିବେ ବା ଆପଣଙ୍କ ଇଷ୍ଟ ଦେବତାଙ୍କୁ ମନ ମଧ୍ୟରେ ଜପ କରିପାରିବେ। କିନ୍ତୁ ଦେବତାଙ୍କ ମୂର୍ତ୍ତିକୁ ସ୍ପର୍ଶ କରିବେ ନାହିଁ, ହାତ ଲଗାଇବା ନାହିଁ ବା ଛୁଇଁବେ ନାହିଁ। ଆପଣଙ୍କର ଯେଉଁ ପୂର୍ବ ଦିନରୁ ଆପଣ କ'ଣ କରିବେ, ଶନିବାର ଦିନ କିଛି ତୁଳସୀ ପତ୍ର, କୁଶକୁ ଆପଣ ଯେଉଁ ଜଳ ଯେଉଁଠି ରଖୁଛନ୍ତି ସଞ୍ଚୟ କରିକି, ୱାଟର ଟ୍ୟାଙ୍କ ହେଉ ବା ଜଳ ଯେଉଁ ପାତ୍ରରେ ରଖୁଛନ୍ତି ସେଠି ରଖିପାରିବେ। କ୍ଷୀରରେ ସାମାନ୍ୟ ତୁଳସୀ ପତ୍ର ପକାଇ ପାରିବେ। ଆପଣଙ୍କ ଯେଉଁ ଖାଦ୍ୟଦ୍ରବ୍ୟ ପୂର୍ବରୁ ପ୍ରସ୍ତୁତ ହୋଇକି ରହିଛି ସେଥିରେ ତୁଳସୀ ପତ୍ରଟିଏ ପକାଇ ପାରିବେ। ଏହାଦ୍ୱାରା କୌଣସି ଜର୍ମ ଲାଗିବ ନାହିଁ। ଏହା ଆପଣ ପକ୍ଷ ମଧ୍ୟ ଭଲ ରହିବ। ଏବଂ ତୁଳସୀ ପତ୍ରକୁ ଆମେ ସଦାସର୍ବଦା ଶୁଚି ବୋଲି କହିଥାଉ। ଏବଂ ଗ୍ରହଣ ସମୟରେ ଦାନ ଦକ୍ଷିଣା ଇତ୍ୟାଦି ଦେଲେ ଏହା ବହୁତ ଭଲ।
ଯଦି ଗ୍ରହଣ ପୂର୍ବରୁ ଆପଣ କିଛି ବସ୍ତ୍ର, ଖାଦ୍ୟ ଏଗୁଡ଼ିକୁ ଅଲଗା ରଖିପାରିବେ, ଠାକୁର ଘରେ ରଖିପାରିବେ। ଗ୍ରହଣ ସରିଯିବା ପରେ ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ସ୍ନାନ କରି, ଆପଣ ଘରଦ୍ୱାରକୁ ପରିଷ୍କାର କରି ସେ ଦ୍ରବ୍ୟକୁ, ଯେଉଁ ଦାନ ଦ୍ରବ୍ୟକୁ ଯଦି କୌଣସି ଅସହାୟ ବିକଳାଙ୍ଗ ବ୍ୟକ୍ତିଙ୍କୁ ଦାନ କରିବେ, ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହେବ। ଧର୍ମଶାସ୍ତ୍ର ହିସାବରେ ଯଦି ଚନ୍ଦ୍ରଗ୍ରହଣ ସମୟରେ ଆପଣ କୌଣସି ଗରିବ, ଦୁଃଖୀ, ରଙ୍କି, ଅସହାୟ ଲୋକଙ୍କୁ ଦାନ କରନ୍ତି, ତାହେଲେ 1 ଲକ୍ଷ ଗୁଣା ଆପଣଙ୍କର ଦାନ ପୁଣ୍ୟର ପ୍ରଭାବ ରହିଥାଏ। ଏବଂ ସୂର୍ଯ୍ୟପରାଗ ସମୟରେ ଯଦି ଆପଣ କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ କରନ୍ତି, ଗରିବ ମୁହଁରେ ଟିକେ ହସ ଫୁଟାନ୍ତି, କିଛି ଖାଦ୍ୟଦ୍ରବ୍ୟ ଦିଅନ୍ତି, କିଛି ବସ୍ତ୍ର ଦାନ କରନ୍ତି, 10 ଲକ୍ଷ ଗୁଣା ପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ରରେ କୁହାଯାଏ। ତେଣୁ ଏ ପୁଣ୍ୟରୁ ବଞ୍ଚିତ ହେବା ଉଚିତ ନୁହଁ। ଯେତେ ଆପଣଙ୍କର ସଖ୍ୟ ଅଛି, ଗରିବ ଅସହାୟଙ୍କୁ ଆପଣ ଦାନ, ବସ୍ତ୍ର, ଅନ୍ନ, ଅନ୍ୟାନ୍ୟ ଦାନ ଆପଣ ଦିଅନ୍ତୁ, ନିଶ୍ଚୟ ଏହା ଶୁଭପ୍ରଦ ହେବ। ଗ୍ରହଣ ସମାପ୍ତି ପରେ ସ୍ନାନ କର୍ମ କରି ବା ନିଜେ ଭଲ ଭାବରେ ଶୌଚ ହେଇ ଘରକୁ ଭଲ ଭାବରେ ଲିପାପୋଛା କରନ୍ତୁ। ଆପଣ ବାଲ୍ଟି ଜଳରେ ସାମାନ୍ୟ ଫିଟିକିରି, ସାମାନ୍ୟ ହଳଦୀ ଗୁଣ୍ଡ ଏବଂ ସାମାନ୍ୟ ଲୁଣ ଏଥିରେ ଆପଣ ବାଲ୍ଟିରେ ପକାଇ ଘରକୁ ଆପଣ ପୋଛା ମାରନ୍ତୁ, ଠାକୁର ଘରକୁ ମଧ୍ୟ ପୋଛା ମାରନ୍ତୁ ଏବଂ ଠାକୁରଙ୍କ ଦେବନୀତି ଆପଣ କରିପାରିବେ। ସନ୍ଧ୍ୟା ସମୟରେ କୌଣସି ଅସୁବିଧା ନାହିଁ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ରବିବାର ଦିନ କରିପାରିବେ, ଯେହେତୁ ଗ୍ରହଣ ସରିଯାଇଥିବ 2 ଘଣ୍ଟା 9 ମିନିଟ୍ ସମୟରେ। ତେବେ ଦର୍ଶକ ବନ୍ଧୁ, ଗ୍ରହଣ ସମ୍ପର୍କିତ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହୁଁଥିଲେ, ଆମ ଦେଶ ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ, ଗ୍ରହଣର ପ୍ରଭାବ ଆମ ଜୀବନ ଉପରେ କ'ଣ ରହିବ, ଏ ସମ୍ପର୍କିତ ଜାଣିବା ପାଇଁ ଚାହୁଁଥିଲେ ଆମର ପରବର୍ତ୍ତୀ ଭିଡ଼ିଓକୁ ଆପଣ ଦେଖିପାରିବେ। ସେଥିପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଆଜ୍ଞା ମନେ କରି ଆପଣ କ୍ଲିକ୍ କରନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଏବଂ ଡିଟିଭିର ଅନ୍ୟାନ୍ୟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ମଧ୍ୟ ଅବଗତ ହୋଇପାରିବେ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।